ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଦେଖିବା ରକ୍ତ ବିଷୟରେ। ଆମେ ଜାଣିଛେ ଆମର ଶରୀରର ଶିରା ପ୍ରଶିରାରେ ରକ୍ତ ପ୍ରବାହିତ ହୋଇଥାଏ। ତାହେଲେ ଏହି ରକ୍ତ କଣ ନା ରକ୍ତ ହଉଛି ଗୋଟିଏ ତରଳ ସଂଯୋଗକାରୀ ଟିସୁ। ଅର୍ଥାତ୍ ଇଏ ଗୋଟିଏ ଟିସୁ ଯାହାକି ତରଳ ମାଧ୍ୟମରେ ଥାଏ ଆଉ ଇଏ ଶରୀରର ବିଭିନ୍ନ ଅଂଶକୁ ସଂଯୋଗ କରିବାରେ ବ୍ୟବହୃତ ହୋଇଥାଏ। ତେଣୁ ଏହାକୁ ଆମେ କହୁଛେ ତରଳ ସଂଯୋଗକାରୀ ଟିସୁ। ଏହି ତରଳ ସଂଯୋଗକାରୀ ଟିସୁର ପିଏଚ୍ ହଉଛି 7.4। ଆମେ ଜାଣିଛେ ଯାହାର 7.7 ପଏଣ୍ଟର ଉପରକୁ ପିଏଚ୍ ଭ୍ୟାଲୁ ରହିଲା, ସିଏ ହଉଛି ସାଧାରଣତଃ କ୍ଷାରୀୟ ଅର୍ ବେସ୍। ତେଣୁକରି ଆମର ବ୍ଲଡ ମଧ୍ୟ ସାମାନ୍ୟ କ୍ଷାରୀୟ ହୋଇଥାଏ। କାହିଁକି ନା ଏହାର ପିଏଚ୍ ର ଭ୍ୟାଲୁ ହଉଛି 7.4। ଇଏ ସ୍ଲାଇଟଲି ବେସିକ ହୋଇଥାଏ ଏବଂ ଏହା ଏକ ପ୍ରାକୃତିକ କୋଲାଇଡ। ଆମେ ଜାଣିଛେ କୋଲାଇଡ କାହାକୁ କହନ୍ତି ନା ଯେଉଁ ତରଳ ପଦାର୍ଥକୁ ଆମେ ଫିଲ୍ଟରେସନ କରୁ ଆଉ ତାହା ଭିତରେ ଥିବା ସବୁ ଯାକ କମ୍ପୋଜିସନ ବାହାରି ନଥାଏ, କିଛି କମ୍ପୋଜିସନ ରହିଯାଇଥାଏ, ତାକୁ ଆମେ କହୁଛେ କୋଲାଇଡ ସଲ୍ୟୁସନ। ତେଣୁ ଆମେ ଯେତେବେଳେ ରକ୍ତକୁ ଫିଲ୍ଟରେସନ କରିବା, ରକ୍ତର ସବୁ ଅଂଶ ବା ସମସ୍ତ ପଦାର୍ଥ ତା ଭିତରୁ ଫିଲ୍ଟରେସନ ହେଇପାରିବ ନାହିଁ। ତେଣୁ ଆମେ ରକ୍ତକୁ କହୁଛେ ଗୋଟେ କୋଲାଇଡ। ଆଉ ଆମର ମେଲ ମାନଙ୍କର ସାଧାରଣତଃ 5.5 ଲିଟର ରକ୍ତ ଥାଏ ଏବଂ ଫିମେଲ ମାନଙ୍କର 5 ଲିଟର ଶରୀରରେ ରକ୍ତ ଥାଏ। ଫିମେଲ ମାନଙ୍କର କମ ରକ୍ତ ଥିବାର କାରଣ ହଉଛି ସେମାନଙ୍କ ଶରୀରରେ ହିମୋଗ୍ଲୋବିନର ପରିମାଣ କମ ଥାଏ। ଏବେ ପିଲାମାନେ ବୁଝିପାରିଲ ମେଲ ମାନଙ୍କର କାହିଁକି ଅଧିକ ରକ୍ତ ଥାଏ ଆଉ ଫିମେଲ ମାନଙ୍କର କାହିଁକି କମ ରକ୍ତ ଥାଏ? କାହିଁକି ନା ଫିମେଲ ମାନଙ୍କର ହିମୋଗ୍ଲୋବିନ ସାଧାରଣତଃ କମ ଥାଏ। ଏବେ ଦେଖିବା ଏଇ ରକ୍ତ ବିଷୟରେ ଯେତେବେଳେ ଅଧ୍ୟୟନ କରୁଛେ, ଆମେ ଯେପରି ଉଦ୍ଭିଦ ବିଷୟରେ ଅଧ୍ୟୟନ କଲେ ଆମେ ତାହାକୁ ବଟନୀ ବୋଲି କହୁ ଏବଂ ଜୀବଜନ୍ତୁ ମାନଙ୍କ ବିଷୟରେ ଅଧ୍ୟୟନ କଲେ ତାକୁ ଆମେ ଜୁଲୋଜି ବୋଲି କହୁ, ସେହିପରି ଯେତେବେଳେ ଆମେ ରକ୍ତ ବିଷୟରେ ଅଧ୍ୟୟନ କରିବା ତାକୁ ସେରୋଲୋଜି ବା ହେମାଟୋଲୋଜି ବୋଲି କହିଥାଉ। ତାହେଲେ ରକ୍ତ ବିଷୟରେ ଅଧ୍ୟୟନକୁ କଣ କୁହାଯାଏ ନା ସେରୋଲୋଜି କୁହାଯାଏ, ନହେଲେ ନାହିଁ ହେମାଟୋଲୋଜି କୁହାଯାଏ। ଏଇ ରକ୍ତ ସଞ୍ଚାଳନ ଆମ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗରେ ରକ୍ତ ସଞ୍ଚାଳନ ହଉଛି ବୋଲି ପ୍ରଥମେ ଧାରଣା ଦେଇଥିଲେ ୱିଲିୟମ ହାର୍ଭେ। ୱିଲିୟମ ହାର୍ଭେ ନାମକ ବୈଜ୍ଞାନିକ ଜଣେଇଥିଲେ ଆମ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗରେ ରକ୍ତ କିଭଳି ସଞ୍ଚାଳନ ହେଉଛି। ଆଉ ଆମେ ଜାଣିଛେ ଆମ ସମସ୍ତଙ୍କର ରକ୍ତର ବର୍ଗ ଅଲଗା ଅଲଗା। ଏଇ ରକ୍ତର ବର୍ଗ ବିଷୟରେ ଧାରଣା ଦେଇଥିଲେ ଲ୍ୟାଣ୍ଡଷ୍ଟେଇନର। ପ୍ରଥମେ ଲ୍ୟାଣ୍ଡଷ୍ଟେଇନର ରକ୍ତର ବର୍ଗ ବିଷୟରେ ଧାରଣା ଦେଇଥିଲେ ଆଉ ରକ୍ତ ସଞ୍ଚାଳନ ବିଷୟରେ ଧାରଣା ଦେଇଥିଲେ ୱିଲିୟମ ହାର୍ଭେ। ଆମେ ବର୍ତ୍ତମାନ ଦେଖିବା ଆମ ଶରୀରରେ ଯୋଉ ରକ୍ତ ଅଛି ସେ ରକ୍ତର ଉତ୍ପତ୍ତି ସ୍ଥଳ କୋଉଠି। ଆମେ ସମସ୍ତେ ଜାଣିଛେ ବୋନ ମ୍ୟାରୋ ବା ଅସ୍ଥି ମଜ୍ଜାରେ ଆମର ରକ୍ତ ତିଆରି ହୋଇଥାଏ। କୋଉଠି ତିଆରି ହୋଇଥାଏ ପିଲାମାନେ? ନା ବୋନ ମ୍ୟାରୋ ବା ଅସ୍ଥି ମଜ୍ଜାରେ ଆମର ରକ୍ତ ତିଆରି ହୋଇଥାଏ। ବେଳେ ବେଳେ ଏହାର ଲିଭରର ମିସୋଡର୍ମ ସେଲରେ ମଧ୍ୟ ରକ୍ତ ତିଆରି ହୋଇଥାଏ। କେତେବେଳେ ଲିଭରର ମିସୋଡର୍ମରେ ତିଆରି ହୋଇଥାଏ ନା ଯେତେବେଳେ ପିଲାଟେ ମା ପେଟରେ ଥାଏ, ସେତେବେଳେ ତାହାର ଅସ୍ଥି ମଜ୍ଜା ସମ୍ପୂର୍ଣ୍ଣ ଭାବେ ଡେଭଲପ କରିନଥାଏ। ତେଣୁ ତା ପାଇଁ ରକ୍ତ ଏଇ ଲିଭରର ମିସୋଡର୍ମ ତିଆରି କରିଥାଏ। ତେବେ ଆମେ ଉତ୍ପତ୍ତି ସ୍ଥଳ ଜେନେରାଲି ବୋନ ମ୍ୟାରୋକୁ କହୁ। ଆଉ ଏଇ ବୋନ ମ୍ୟାରୋ ରକ୍ତ ତିଆରି କରିସାରିଲା ପରେ ଆମ ଶରୀରର ପ୍ଲିହାରେ ଷ୍ଟୋର କରିକି ରକ୍ତ ରଖିଥାଏ। ତେଣୁ ଆମେ ପ୍ଲିହାକୁ ବ୍ଲଡ ବ୍ୟାଙ୍କ ବୋଲି କହିଥାଉ। ଆହୁରି କଣ ନା ଏଇ ପ୍ଲିହାକୁ ମଧ୍ୟ ବ୍ଲଡର କବର ସ୍ଥାନ ବୋଲି କୁହାଯାଏ। କାହିଁକି ନା ଯେତେବେଳେ ଆମେ ଆଗକୁ ପଢିବା ଆରବିସି ର ଲାଇଫ ଟାଇମ ହଉଛି 120 ଦିନ। 120 ଦିନ ଭିତରେ ଯେତେବେଳେ ଆରବିସି ଗୁଡିକ ନଷ୍ଟ ହେଇଯାଆନ୍ତି, ସେତେବେଳେ କଣ ହୁଏ ନା ଏଇ ପ୍ଲିହା ସେମାନଙ୍କୁ ଭକ୍ଷଣ କରିଥାଏ। ତେଣୁ ପ୍ଲିହାକୁ ଷ୍ଟୋରେଜ ପ୍ଲେସ୍ ବା ବ୍ଲଡ ବ୍ୟାଙ୍କ ବୋଲି କୁହାଯାଏ ଆଉ ବ୍ଲଡର କବର ସ୍ଥାନ ମଧ୍ୟ କୁହାଯାଏ। ଆଉ ବ୍ଲଡରେ ସାଧାରଣତଃ ଆମର ହିମୋଗ୍ଲୋବିନ ଥାଏ। ଗୋଟିଏ ପୁରୁଷ ଲୋକର 14 ଗ୍ରାମ ପର ଡେସିଲିଟର, ପର ଡେସିଲିଟର ବ୍ଲଡରେ 14 ଗ୍ରାମ ହିମୋଗ୍ଲୋବିନ ଥାଏ। ଆଉ ଗୋଟିଏ ଫିମେଲର 13 ଗ୍ରାମ ପର ଡେସିଲିଟର ହିମୋଗ୍ଲୋବିନ ଥାଏ। କାହିଁକି ନା ମୁଁ ଆଗରୁ କହିଛି ଫିମେଲ ମାନଙ୍କର ହିମୋଗ୍ଲୋବିନ କମ ଅଛି, ତେଣୁ ସେମାନଙ୍କ ଶରୀରରେ ରକ୍ତ କମ ଅଛି। ତେଣୁ ମେଲ ମାନଙ୍କର 14 ଗ୍ରାମ ପର ଡେସିଲିଟର, ଫିମେଲ ମାନଙ୍କର 13 ଗ୍ରାମ ପର ଡେସିଲିଟର ଥାଏ। ଏବେ ଦେଖିବା ଆମେ ବ୍ଲଡ ର କଣ କଣ କାର୍ଯ୍ୟ କରୁଛି। ବ୍ଲଡ କଣ କଣ କାର୍ଯ୍ୟ କରୁଛି? ବ୍ଲଡ ର ମୁଖ୍ୟ କାମ ଦୁଇଟି ହଉଛି। ଗୋଟିଏ ହଉଛି ତାପମାତ୍ରାକୁ ନିୟନ୍ତ୍ରଣ କରିବା, ଦ୍ୱିତୀୟ କାମଟି ହଉଛି ପରିବହନ କରିବା। ତାପମାତ୍ରା ନିୟନ୍ତ୍ରଣ କଣ କରୁଛି ନା ଆମ ଶରୀର କେତେ ତାପମାତ୍ରା ଦରକାର, ଆମର ଟେମ୍ପରେଚର କେତେ ହେଲେ ଆମ ଶରୀରର ସମସ୍ତ ଅଙ୍ଗ କାର୍ଯ୍ୟ କରିବ, ସେଥିପାଇଁ ଦାୟୀ ହଉଛି ବ୍ଲଡ। ବ୍ଲଡ ସବୁବେଳେ ଆମ ଶରୀରର ତାପମାତ୍ରାକୁ ନିୟନ୍ତ୍ରିତ କରିଥାଏ। ଅଧିକ ଗରମ ହେଲେ ଆମ ବ୍ଲଡ ଗରମ ହୋଇଯାଇ ନଥାଏ। କାହିଁକି ନା ଏହା ତାପମାତ୍ରା ନିୟନ୍ତ୍ରଣ ବ୍ଲଡ ଯୋଗୁ ହୋଇଥାଏ। ଆଉ ଆମେ ଯଦି ଥଣ୍ଡା ପ୍ରଧାନ ଦେଶକୁ ଯିବା ବା ଥଣ୍ଡା ସ୍ଥାନକୁ ଯିବା, ଆମର ବ୍ଲଡର କିଛି ପରିବର୍ତ୍ତନ ହୋଇନଥାଏ। ଆମ ବ୍ଲଡ କଣ କରେ? ଆମ ଶରୀରକୁ ଯେତିକି ଉଷୁମ ଦବା କଥା ସେତିକି ଉଷୁମ ଦେଇଥାଏ। ତେଣୁ ବ୍ଲଡର କାମ ହଉଛି ଆମ ଶରୀରକୁ ସେ ଥଣ୍ଡା ପରିବେଶ ହଉ ବା ଅତ୍ୟଧିକ ଗରମ ପରିବେଶ ହଉ, ଏକ ନିୟନ୍ତ୍ରିତ ତାପମାତ୍ରା ଯୋଗାଇବା ହେଉଛି ବ୍ଲଡର କାମ। ଏହା ଛଡା ଆଉ ପରିବହନ କରିଥାଏ। କଣ ପରିବହନ କରିଥାଏ ନା ପୋଷକର ପରିବହନ କରିଥାଏ। ଆମେ ଜାଣିଛେ ଆମ ପାକକ୍ରିୟାରେ ଯେତେବେଳେ ଆମେ ଖାଦ୍ୟ ହଜମ ହଉଛି, ସରଳୀକୃତ ହଉଛି, ଏଇ ସରଳୀକୃତ ଖାଦ୍ୟକୁ ସେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଆମ ଶରୀର ଭିତରକୁ ବୋହି ନେବାରେ ରକ୍ତ ସାହାଯ୍ୟ କରୁଛି। ତାହେଲେ ପୋଷକର ପରିବହନ କରୁଛି, କାର୍ବନ ଡାଇଅକ୍ସାଇଡ ଅକ୍ସିଜେନର ମଧ୍ୟ ପରିବହନ କରୁଛି, ଆଉ ଆମ ଶରୀର ଭିତରେ ଯେତେ ୱେଷ୍ଟ ପ୍ରଡକ୍ଟ ବାହାରୁଛି ସେ ୱେଷ୍ଟ ପ୍ରଡକ୍ଟକୁ ମଧ୍ୟ ପରିବହନ କରୁଛି। ଇଏ ହଉଛି ଆମର ରକ୍ତ ବିଷୟରେ ଧାରଣା। ଏହାପରେ ଦେଖିବା ରକ୍ତ ଭିତରେ କଣ କଣ ଅଛି। ସାଧାରଣତଃ ଆମର କମ୍ପୋଜିସନ ଅଫ ବ୍ଲଡ ଯେତେବେଳେ ପଢିବା, ରକ୍ତକୁ ଆମେ ସେଠି ଦୁଇ ଭାଗରେ ବିଭକ୍ତ କରିଦବା। ରକ୍ତରେ ଦୁଇ ପ୍ରକାର ପଦାର୍ଥ ଅଛି। ଗୋଟେ ହଉଛି ତରଳ ପଦାର୍ଥ, ଯାହାର ନାଁ ହଉଛି ପ୍ଲାଜମା, ଆଉ ଗୋଟେ ହଉଛି କଠିନ ପଦାର୍ଥ, ଯିଏ ହଉଛି କର୍ପସେଲ। ତେଣୁକରି ତରଳ ପଦାର୍ଥ ବା ପ୍ଲାଜମା ଆମ ଶରୀରରେ 60% ଅଛି, ଆଉ କର୍ପସେଲ ଗୁଡ଼ିକ 40% ଅଛନ୍ତି। ଏଇ ତରଳ ପଦାର୍ଥ ବା ପ୍ଲାଜମାରେ ଦୁଇଟି ମୁଖ୍ୟ ଉପାଦାନ ଅଛି, ସିଏ ହଉଛି ଫାଇବ୍ରିନୋଜେନ ଆଉ ପ୍ରୋଥ୍ରମ୍ବିନ। ଇଏ ଦୁଇଟି ଯାକ ହଉଛନ୍ତି ଏକ ପ୍ରକାର ପ୍ରୋଟିନ। ଏଇ ଦୁଇ ପ୍ରୋଟିନ ଆମର ପ୍ଲାଜମାରେ ରହିଛନ୍ତି। ଏଇ ଦୁଇ ପ୍ରୋଟିନକୁ ଯଦି ଆମେ ପ୍ଲାଜମାରୁ କାଢିଦବା, ତାହେଲେ ଆମର ରକ୍ତର ରଙ୍ଗ ୟେଲୋ ଦେଖାଯିବ ଆଉ ତାକୁ ସିରମ ବୋଲି କହିବା। ଆମେ ଯେତେବେଳେ ବ୍ଲଡ ଟେଷ୍ଟ କରିବାକୁ ଯାଉଛେ, ସେଣ୍ଟ୍ରିଫୁଗାଲ ମେସିନରେ ଯେତେବେଳେ ବ୍ଲଡକୁ ପକାଯାଉଛି କୌଣସି ପରୀକ୍ଷା କରିବା ପାଇଁ, ସେଥିରୁ ସେମାନେ ପରୀକ୍ଷା ଯୋଉମାନେ କରୁଛନ୍ତି ସେମାନେ ଫାଇବ୍ରିନୋଜେନ ଆଉ ପ୍ରୋଥ୍ରମ୍ବିନ କି ଅଲଗା କରିଦଉଛନ୍ତି, ଆଉ ଏଇ ସିରମଟାକୁ ନେଇକି ଆମର ପରୀକ୍ଷା କରାଯାଉଛି ଆଉ ରୋଗର ଉତ୍ପତ୍ତି, କଣ ପାଇଁ ରୋଗ ହଉଛି, ତାହା ନିର୍ଣ୍ଣୟ କରାଯାଇ ପାରୁଛି। ଇଏ ହଉଛି ଆମର ପ୍ଲାଜମା କଥା। ଏହାପରେ ଆସୁଛି କଠିନ ପଦାର୍ଥ ବା ସଲିଡ ଥିଙ୍ଗ ହଉଛି କର୍ପସେଲ। ଏମାନେ ହଉଛନ୍ତି ତିନି ପ୍ରକାର। ସାଧାରଣତଃ ଏମାନେ ତିନି ପ୍ରକାର। ଗୋଟେ ହଉଛି ଆରବିସି, ରେଡ ବ୍ଲଡ କର୍ପସେଲ, ଆଉ ହ୍ୱାଇଟ ବ୍ଲଡ କର୍ପସେଲ, ଆଉ ଗୋଟେ ହଉଛି ପ୍ଲେଟଲେଟ। ଏବେ ଦେଖିବା ଏଇ ଆରବିସି, ଡବ୍ଲ୍ୟୁବିସି ଆଉ ପ୍ଲେଟଲେଟ ଆମ ରକ୍ତରେ କେମିତି ଅଛନ୍ତି ନା ଆରବିସି ହଉଛି, ଏହାର ଟେକ୍ନିକାଲ ନାଁ ବା ସାଇଣ୍ଟିଫିକ ନାଁ ବା ମେଡିକାଲ ନାଁ ହଉଛି ଏରିଥ୍ରୋସାଇଟ। ଆରବିସି କି ଆମେ ସାଧାରଣତଃ ଏରିଥ୍ରୋସାଇଟ ବୋଲି କୁହାଯାଉ। ଏହାର ଜୀବନ କାଳ ହଉଛି 120 ଦିନ। ଯୋଉ କଥା ପିଲାମାନେ ମୁଁ କହିଥିଲି, 120 ଦିନ ପରେ ନୂତନ ଆରବିସି ସୃଷ୍ଟି ହୁଏ, ଆଉ ଏଇ 120 ଦିନ ପରେ ଯୋଉ ସେଲ୍ ଗୁଡା ଡେଡ୍ ହେଇଯାଏ ତାକୁ କଣ କରେ ନା ପ୍ଲିହା ନିଜେ ଭକ୍ଷଣ କରିଥାଏ। ତେଣୁ ପ୍ଲିହାକୁ ବ୍ଲଡର କବରସ୍ଥାନ ମଧ୍ୟ କୁହାଯାଏ। ତାପରେ ଇଏ ହଉଛି ଆମ ଶରୀରରେ 5 ମିଲିୟନ ବା 50 ଲାଖ ପର୍ଯ୍ୟନ୍ତ ଅଛନ୍ତି। ଡବ୍ଲ୍ୟୁବିସି ଆଉ ଟିକେ କମ ଅଛନ୍ତି, ଏମାନେ 10,000 ପର୍ଯ୍ୟନ୍ତ ଅଛନ୍ତି। ୟାର ଟେକ୍ନିକାଲ ନାଁ ହଉଛି ଲିକୋସାଇଟ। ୟାର ଲାଇଫ ଟାଇମ ହଉଛି 4 ଦିନ। ମନେ ରଖିଥାଅ ପିଲାମାନେ, ଏଇ ଡବ୍ଲ୍ୟୁବିସି ଆମ ଶରୀରର ଏକ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ରୋଗ ନିବାରଣ ପାଇଁ। ଆମେ ଆଗକୁ ପଢିବା କେମିତି ଏ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଏଇ ଡବ୍ଲ୍ୟୁବିସି ଯୋଉ 10,000 ଅଛି, ଏଇ 10,000 ବା ଲିକୋସାଇଟ ଯୋଉ 10,000 ଅଛି, ଲିକୋସାଇଟ ର କମ ବେଶୀ ଯଦି ହବ ତାହେଲେ ଆମକୁ ଲିକୋମିଆ ରୋଗ ହବ। ମନେ ରଖିଥା, ଲିକୋସାଇଟ ଲାଗି ଲିକୋମିଆ ରୋଗ। ତେଣୁ ଏଇ ଲିକୋମିଆ ରୋଗ ହଉଛି ଏକ ପ୍ରକାର କ୍ୟାନ୍ସର ରୋଗ। ତାହେଲେ କ୍ୟାନ୍ସର ରୋଗ କଣ ପାଇଁ ହଉଛି ନା ଡବ୍ଲ୍ୟୁବିସି ର ତାରତମ୍ୟରେ ଇଏ ଲିକୋମିଆ ରୋଗ ହଉଛି। ଆଉ ରହିଲା ପ୍ଲେଟଲେଟ। ପ୍ଲେଟଲେଟ ର ଟେକ୍ନିକାଲ ନାଁ ହଉଛି ଥମ୍ବୋସାଇଟ୍ସ। ଏଇ ଥମ୍ବୋସାଇଟ୍ସ ଆମ ଶରୀରରେ 2000 ଅଛନ୍ତି ଏବଂ ଏହାର ଲାଇଫ ଟାଇମ ହଉଛି 7 ଦିନ। ଆମେ ବର୍ତ୍ତମାନ ଏଇ ଆରବିସି, ଡବ୍ଲ୍ୟୁବିସି ଆଉ ପ୍ଲେଟଲେଟ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ପଢିବା।
ଆରବିସି ର ଟେକ୍ନିକାଲ ନାଁ ହଉଛି ଏରିଥ୍ରୋସାଇଟ। ଏରିଥ୍ରୋସାଇଟ ଆଗରୁ କହିଥିଲି, ଏରିଥ୍ରୋସାଇଟ ବା ଆରବିସି ଆମ ଶରୀରରେ 50 ଲାଖ ବା 5 ମିଲିୟନ ଥାଏ ଆଉ ଏହାର ଲାଇଫ ଟାଇମ ହଉଛି 120 ଦିନ, 120 ଡେଜ। ଏହାର ଆକାର ହଉଛି ଗୋଲ ଆକାରର, ମଝି ଅଂଶଟା ଚେପ୍ଟା ହୋଇଥାଏ। ଏହା ଗୋଲ ଆକାର ଏବଂ ମଝି ଅଂଶଟା ଚେପ୍ଟା ହୋଇଥାଏ। ଆମେ ଯେତିକି ଯେତିକି ଉଚ୍ଚାକୁ ଯିବା, ଉଚ୍ଚତାକୁ ଯିବା, ଏହାର ଆକାର ବଢିବ। ଅର୍ଥାତ୍ ଆରବିସି ର ଆକାର ଯେତିକି, ଏହାର ଆକାର ହଉଛି ଚେଞ୍ଜେବୁଲ। ଆମେ ଯେତେବେଳେ ଉଚ୍ଚତାକୁ ଯିବା, ସେତେବେଳେ ଆରବିସି ର ଆକାର କଣ ହବ ନା ବଢି ବଢି ଯିବ। ଆମେ ଯେତେବେଳେ ପାହାଡ ଉପରକୁ ଯାଉଛେ ବା ଅଧିକ ଉଚ୍ଚାକୁ ଚଢୁଛେ, ଯୋଉ ଯାତ୍ରୀମାନେ ହିମାଳୟକୁ ଯୋଉ ଯାତ୍ରୀମାନେ ଯାଉଥାନ୍ତି, ସେମାନେ ପାଖରେ ସିଲିଣ୍ଡର ଗୋଟେ ଗୋଟେ କାନ୍ଧରେ ନେଇକି ଯାଉଥାନ୍ତି। ସିଲିଣ୍ଡର କାହିଁକି କାନ୍ଧରେ ନେଇକି ଯାଉଛନ୍ତି ନା ଅକ୍ସିଜେନର କମ ଅନୁଭବ ସେଠାରେ ହୋଇଥାଏ। କାହିଁକି ଅକ୍ସିଜେନ କମ ହୋଇଥାଏ ନା ଏଇ ଆରବିସି କାରଣରୁ ଅକ୍ସିଜେନ କମ ହୋଇଥାଏ। କାହିଁକି ନା ଆମେ ଜାଣିଛେ ଆରବିସି ର ଆକାର ହଉଛି ଗୋଲ ଆଉ ଚେପ୍ଟା। ଆମେ ଯେତେ ଉପରକୁ ଯିବା, ଆରବିସି ଆକାର ସେତେ ବଢିବ। ଆରବିସି ଆକାର ବଢିଲେ ଅକ୍ସିଜେନର ଅଭାବ ଘଟେ। ତେଣୁକରି ଉଚ୍ଚତାକୁ ଗଲେ ଆମକୁ ଆମର ଅକ୍ସିଜେନ ଅଭାବ ଘଟେ ଆଉ ଅକ୍ସିଜେନ ଅଭାବ ଘଟିଲେ ଆମେ ଅକ୍ସିଜେନ ସିଲିଣ୍ଡର ନେଇ କୌଣସି ପାହାଡ ବା ଉଚ୍ଚ ସ୍ଥାନକୁ ଚଢିଥାଉ। ଏଇ ଆରବିସି ରେ ଲାଇସୋଜୋମ ନଥାଏ। ଆମେ ଜାଣିଛେ ଲାଇସୋଜୋମ କଣ କରେ ନା ଲାଇସୋଜୋମ ଯୋଉ ସେଲ୍ ଗୁଡିକ ନଷ୍ଟ ହେଇଯାଏ, ଲାଇସୋଜୋମ ନିଜେ ସେ ସେଲକୁ ଭକ୍ଷଣ କରେ। ଆରବିସି ର ଲାଇସୋଜୋମ ନଥାଏ। ତାହେଲେ 120 ଦିନ ପରେ ଯେତେବେଳେ ଆରବିସି ଟା ନଷ୍ଟ ହେଇଯାଉଛି, ତାହେଲେ ତାକୁ କିଏ ନଷ୍ଟ କରୁଛି ନା ପ୍ଲିହା ଏହାକୁ ନଷ୍ଟ କରୁଛି। ସେଥିପାଇଁ ପ୍ଲିହାକୁ ଆମେ କହିଥିଲେ କଣ ନା କବରସ୍ଥାନ। କାହାର ନା ରକ୍ତର କବରସ୍ଥାନ ବୋଲି ପ୍ଲିହାକୁ ଆମେ କହିଥାଉ। ଆଉ କଣ ନା ଏଇ ଆରବିସି ର ନ୍ୟୁକ୍ଲିୟସ କିଛି ନଥାଏ। ନ୍ୟୁକ୍ଲିୟସ ନଥାଏ। ଯଦି ନ୍ୟୁକ୍ଲିୟସ ନଥାଏ, ସେଥିରେ ଡିଏନଏ ନାହିଁ। ଡିଏନଏ ନଥିଲେ ଆରଏନଏ ବି ନାହିଁ। ତେଣୁ ଯେହେତୁ ୟାର ନ୍ୟୁକ୍ଲିୟସ ନଥାଏ, ତାର ଡିଏନଏ ଆଉ ଆରଏନଏ କିଛି ନଥାଏ। ତେଣୁ ଡିଏନଏ ଟେଷ୍ଟରେ ଆରବିସି ର ବ୍ୟବହାର କରାଯାଏ ନାହିଁ। ଆଉ କଣ ନା ଏଇ ବ୍ଲଡରେ ଯୋଉ ଆରବିସି ଅଛି, ଆରବିସି ହିମୋଗ୍ଲୋବିନ କି ଧରିଛି। ହିମୋଗ୍ଲୋବିନ ଆରବିସି ଭିତରେ ଅଛି। ଆଉ ହିମୋଗ୍ଲୋବିନ ଆରବିସି ଭିତରେ ଆଉ କଣ ଅଛି ନା ଏଇ ହିମୋଗ୍ଲୋବିନ ଭିତରେ ଆଇରନ ଅଛି। ତେଣୁକରି ଯେତେବେଳେ ଶରୀରର ଆଇରନର ମାତ୍ରା କମିଯାଏ, ତେଣୁ ହିମୋଗ୍ଲୋବିନର ମାତ୍ରା ମଧ୍ୟ କମିଯାଏ, ଆରବିସି ର ମାତ୍ରା ମଧ୍ୟ କମିଯାଏ ଏବଂ ଆମକୁ ଯୋଉ ରୋଗ ହୁଏ ତାର ନାଁ ହଉଛି ଏନିମିଆ ବା ରକ୍ତହୀନତା ରୋଗ ହୋଇଥାଏ। ମନେ ରଖିଥା। ତେଣୁ ସ୍କୁଲ ମାନଙ୍କରେ ଆମକୁ ଆଇରନ ବଟିକା ଖାଇବାକୁ ଦିଆଯାଏ, ରକ୍ତହୀନତା ରୋଗ ହେବନି ବୋଲି। ଆଇରନ କମ ହେଲେ ହିମୋଗ୍ଲୋବିନ କମ ହବ, ହିମୋଗ୍ଲୋବିନ କମ ହେଲେ ଆରବିସି କମ ହବ, ଆରବିସି କମ ହେଲେ ବ୍ଲଡ ମଧ୍ୟ କମ ହେବ। ଆଉ କଣ ହଉଛି ନା ଆରବିସି ଯୋଉ 5 ମିଲିୟନ ରହିଛି ଆମ ଶରୀରରେ, ଯଦି ଠିକ ଠାକ ରହିବ, ଆମକୁ ଆଉ ଲେଜି ଅନୁଭବ ଆମେ କରିବାନି, ଆମେ ଅଳସୁଆ ଅନୁଭବ କରିବା ନାହିଁ। ଛୋଟ ଛୋଟ ପିଲାମାନଙ୍କର ଏଇ ଆରବିସି ର ମାତ୍ରା 5 ମିଲିୟନ ଠାରୁ ସାମାନ୍ୟ ଅଧିକ ଥାଏ। ତେଣୁ ସବୁବେଳେ ଛୋଟ ପିଲାମାନେ ଚଳଚଞ୍ଚଳ ହୋଇଥାନ୍ତି। ଦେଖ ପିଲାମାନେ, ଆରବିସି ହଉଛି ଏରିଥ୍ରୋସାଇଟ, 550 ଲାଖ ଆମ ଶରୀରରେ ଅଛି, ଲାଇଫ ଟାଇମ 120 ଦିନ, ଆକାର ହଉଛି ଗୋଲ, ମଝି ଅଂଶଟା ଚେପ୍ଟା। ଯେତିକି ଆମେ ଉଚ୍ଚାକୁ ଯିବା, ଆରବିସି ର ଆକାର ବଢିବ, ଅକ୍ସିଜେନ ସର୍ଟ ହବ। ଏଥିରେ ଲାଇସୋଜୋମ ନଥାଏ, ଏହାକୁ ପ୍ଲିହା ନଷ୍ଟ କରେ। ଏଥିରେ ନ୍ୟୁକ୍ଲିୟସ ନଥାଏ, ତେଣୁ ଡିଏନଏ ଟେଷ୍ଟ କଲା ବେଳେ ଆରବିସି ର କିଛି ଦରକାର ହୋଇନଥାଏ। ବା ଆମ ଶରୀରରେ ଆଇରନ ର ମାତ୍ରା ଯଦି କମିଯିବ, ହିମୋଗ୍ଲୋବିନ ର ମାତ୍ରା କମିଯିବ। ହିମୋଗ୍ଲୋବିନ ମାତ୍ରା କମିଗଲେ ଆରବିସି ମାତ୍ରା କମିଯିବ। ଆରବିସି ର ମାତ୍ରା କମିଗଲେ ରକ୍ତର ମାତ୍ରା କମିଯିବ। ରକ୍ତର ମାତ୍ରା କମିଲେ ଆମକୁ ରକ୍ତହୀନତା ରୋଗ ହବ। ଛୋଟ ପିଲାଙ୍କର ଆରବିସି ଠିକ ଠାକ ଥିବାରୁ ସେମାନେ ସବୁବେଳେ ଚଳଚଞ୍ଚଳ। ଏହାପରେ ଆମେ ଦେଖିବା ଡବ୍ଲ୍ୟୁବିସି। ଡବ୍ଲ୍ୟୁବିସି ର ଟେକ୍ନିକାଲ ନାଁ ହଉଛି ଲିକୋସାଇଟ୍ସ। ଏଥିରେ କୌଣସି ହିମୋଗ୍ଲୋବିନ ନାହିଁ, ତେଣୁ ଡବ୍ଲ୍ୟୁବିସି ଦେଖିବା ପାଇଁ ଧଳା। ମନେ ରଖିଥା, ଆରବିସି ର ହିମୋଗ୍ଲୋବିନ ଥିବାରୁ ଦେଖିବାକୁ ଲାଲ ହୋଇଥାଏ ଏବଂ ଡବ୍ଲ୍ୟୁବିସି ର ହିମୋଗ୍ଲୋବିନ ନଥିବାରୁ ଏହା ଧଳା ହୋଇଥାଏ। ଏହାର ଆକାର ହଉଛି, ଆରବିସି ର ଆକାର ଗୋଲ ଆଉ ମଝି ଅଂଶ ଚେପ୍ଟା, କିନ୍ତୁ ଡବ୍ଲ୍ୟୁବିସି ର କୌଣସି ନିର୍ଦ୍ଦିଷ୍ଟ ଆକାର ନଥାଏ। ଏହାର କଣ ହଉଛି ନା ନ୍ୟୁକ୍ଲିୟସ ନଥାଏ, ଏହାର ନ୍ୟୁକ୍ଲିୟସ ଥାଏ, ଡବ୍ଲ୍ୟୁବିସି ର ନ୍ୟୁକ୍ଲିୟସ ଥାଏ। ତେଣୁ ଯେତେବେଳେ ଆମର ଡିଏନଏ ଟେଷ୍ଟ হয়, ଡିଏନଏ ଟେଷ୍ଟରେ ଡବ୍ଲ୍ୟୁବିସି ର ଉପସ୍ଥିତି ବହୁତ ଜରୁରୀ ହୋଇଥାଏ। ଆଉ ଡବ୍ଲ୍ୟୁବିସି କଣ କରେ ନା ଏହା ଆମକୁ ରୋଗ କବଳରୁ ରକ୍ଷା କରିଥାଏ। ଡବ୍ଲ୍ୟୁବିସି ଆମର ସୈନ୍ୟବାହିନୀ ସଦୃଶ। ବାହାରର କୌଣସି ରୋଗ ଜୀବାଣୁ ଆମ ଶରୀରରେ ପ୍ରବେଶ କଲେ ଏଇ ଡବ୍ଲ୍ୟୁବିସି ତା ସହିତ ଲଢେ। ଏହାର ମଧ୍ୟ ଅନେକ ସୈନ୍ୟ ସାମନ୍ତ ଅଛନ୍ତି। କିଏ କିଏ ଦେଖିବା ନା, ଡବ୍ଲ୍ୟୁବିସି ଭିତରେ ଆଣ୍ଟିବଡି ଅଛି, ଲିମ୍ଫୋସାଇଟ୍ସ ବା ଟି ସେଲ୍ ଅଛି, ଆଉ ମନୋସାଇଟ୍ସ ଅଛି, ନ୍ୟୁଟ୍ରୋଫିଲ୍ ଅଛି, ଏସିନୋଫିଲ୍ସ ଅଛି ଆଉ ବାସିଲୋଫିଲ୍ ଅଛି। ଏଇଭଳି ଅନେକ ପ୍ରକାର ସୈନ୍ୟକୁ ଧରି ଡବ୍ଲ୍ୟୁବିସି ଆମ ଶରୀରରେ ସବୁବେଳେ ସଜାଗ ହୋଇ ରହିଥାଏ। କଣ ହୁଏ ନା, ଆଣ୍ଟିବଡି ରୋଗର ଜୀବାଣୁକୁ ଚିହ୍ନିଥାଏ। ଯେତେବେଳେ କୌଣସି ରୋଗ ଆମ ଶରୀରରେ ପ୍ରବେଶ କରିବାକୁ ଆସେ, ସେତେବେଳେ ଡବ୍ଲ୍ୟୁବିସି ସଜାଗ ହୋଇଯାଏ। ଡବ୍ଲ୍ୟୁବିସି ଭିତରେ ଆଣ୍ଟିବଡି ଅଛି, ଆଣ୍ଟିବଡି ତାକୁ ଚିହ୍ନି ପକାଏ, ଦେଖିଦିଏ, କହିଦିଏ ଆସିଗଲା, କୌଣସି ରୋଗ ଆମ ଶରୀରରେ ପ୍ରବେଶ କରିବାକୁ ଆସିଗଲା। ଆଣ୍ଟିବଡିର କାମ ରୋଗ ଚିହ୍ନିବା। ଲିମ୍ଫୋସାଇଟ୍ କି ସେ ଜଗେଇ ଦିଏ। ଲିମ୍ଫୋସାଇଟ୍ କହେ, ଉଠିଯା, ଉଠିଯା, କୌଣସି ବାହାର ରୋଗ ଜୀବାଣୁ ଆମ ଶରୀରରେ ପଶିଲେଣି। ଲିମ୍ଫୋସାଇଟ୍ସ ବା ଟି ସେଲ୍ ରୋଗ ଜୀବାଣୁକୁ ଲଢିକି ମାରିଦିଏ। କିଏ ମାରିଦିଏ ନା, ଆମର ଲିମ୍ଫୋସାଇଟ୍ସ ମାରିଦିଏ। ଆଣ୍ଟିବଡି ଚିହ୍ନେ, ଲିମ୍ଫୋସାଇଟ୍ସ ମାରେ। ମାରି ସାରିଲା ପରେ କଣ ହବ ନା, ସିଏ ମନୋସାଇଟ୍ସ କୁ ଜଗାଏ। ପୁଣି ମନୋସାଇଟ୍ସ କୁ ଉଠାଏ। ମନୋସାଇଟ୍ସ, ଦେଖ ଦେଖ କଣ ହେଲା। ମନୋସାଇଟ୍ସ କଣ କରେ ନା, ରୋଗର ଜୀବାଣୁକୁ ମାରି ସାରିବା ପରେ ଇଏ ଭକ୍ଷଣ କରିଦିଏ। ଜେନେରାଲି ଏଇ ଆଣ୍ଟିବଡି, ଲିମ୍ଫୋସାଇଟ୍ସ ଆଉ ମନୋସାଇଟ୍ସ ଏହାର ଡବ୍ଲ୍ୟୁବିସି ର ମୁଖ୍ୟ ଉପାଦାନ। ଏମାନଙ୍କ ଭିତରୁ ମନୋସାଇଟ୍ସ ହଉଛି ଆକାରରେ ବଡ। ଇଏ ଭକ୍ଷଣ କରେ। ଜଣେ ରୋଗକୁ ଚିହ୍ନେ, ଜଣେ ତା ସହିତ ଲଢେ, ଫାଇଟ କରେ, ଆଉ ଜଣେ କଣ ହୁଏ, ରୋଗର ଜୀବାଣୁକୁ ମାରିବା ପରେ ଭକ୍ଷଣ କରେ। ଯେତେବେଳେ ଆମେ ଜାଣିଛେ, ଯେତେବେଳେ ଏଡ୍ସ ହଉଛି, ଏଡ୍ସ ରେ ରୋଗ ପ୍ରତିରୋଧକ ଶକ୍ତି ନଷ୍ଟ ହେଇଯାଉଛି, ସେତେବେଳେ ଏଇ ଲିମ୍ଫୋସାଇଟ୍ସ ବା ଟି ସେଲଟା ଆମର ନଷ୍ଟ ହୋଇଯାଏ। ଆଉ ଯୋଉ ରହିଲେ ନ୍ୟୁଟ୍ରୋଫିଲ, ଏସିନୋଫିଲ, ବାସିଲୋଫିଲ, ଏମାନଙ୍କର କାମ ଡବ୍ଲ୍ୟୁବିସି ରେ ନଗଣ୍ୟ ହୋଇଥାଏ। ଏହାପରେ ଆମେ ଦେଖିବା ପ୍ଲେଟଲେଟ୍ସ। ପ୍ଲେଟଲେଟ୍ସ ର ଟେକ୍ନିକାଲ ନାଁ ହଉଛି ଥ୍ରମ୍ବୋସାଇଟ୍ସ। ଏହା ଉତ୍ତଳ ଲେନ୍ସ ଭଳି ଆକାରରେ ଦେଖାଯାଏ ଆଉ ନ୍ୟୁକ୍ଲିୟସ ୟା ଭିତରେ ନଥାଏ। ତେଣୁ କୌଣସି ଡିଏନଏ ଟେଷ୍ଟରେ ଏଇ ପ୍ଲେଟଲେଟର ଉପଯୋଗ ହୋଇନଥାଏ। ଆଉ ଇଏ ଶରୀରକୁ ଶକ୍ତି ପ୍ରଦାନ କରେ। ଏଇ ଯୋଉ ଲିମ୍ଫୋସାଇଟ୍ସ ଯେତେବେଳେ ଲଢେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ପାଇଁ, ସିଏ କାହାଠୁ ଶକ୍ତି ପାଏ ନା, ସିଏ ଏଇ ପ୍ଲେଟଲେଟ ଠାରୁ ଶକ୍ତି ପାଇଥାଏ। ଆଉ କଣ କରେ ନା, ଇଏ ଅଧିକ ଯେଉଁମାନଙ୍କର ଏଇ ପ୍ଲେଟଲେଟ ସଂଖ୍ୟା ଅଧିକ, ତେଣୁ ସେମାନଙ୍କୁ ଥକା ଆସେ ନାହିଁ। ତେଣୁ ପ୍ଲେଟଲେଟ ଯୋଉମାନଙ୍କର କମ, ସେ ଅଳ୍ପ କାର୍ଯ୍ୟ କଲେ ହାଲିଆ ହୋଇଯାଆନ୍ତି। ତାହେଲେ ପିଲାମାନେ, ତୁମେମାନେ ଜାଣିପାରୁଥିବ ତୁମମାନଙ୍କର ରକ୍ତ କେତେ ଦରକାର। ରକ୍ତରେ ଏଠି ଆରବିସି କମ ରହିଲେ ଲେଜିନେସ୍ ଲାଗିବ, ବହି ଧରିଲେ ଶୋଇବାକୁ ମନ ହବ। ବୁଝିହଉଛି ନା ନାଇଁ? ପୁଣି ପ୍ଲେଟଲେଟ ଯଦି କମିବ, ଅଳ୍ପ କାମ କଲେ ହାଲିଆ ହେଇଯିବ। ତେଣୁ ଏଇ ଡବ୍ଲ୍ୟୁବିସି, ଆରବିସି ଆଉ ପ୍ଲେଟଲେଟ ଆମ ଶରୀରରେ ଉପଯୁକ୍ତ ମାତ୍ରାରେ ରଖିବା ଉଚିତ ଏବଂ କିଛି ଦିନ ଅନ୍ତରରେ ଏହାକୁ ପରୀକ୍ଷା କରେଇ ନେବା ଉଚିତ।